ବାସୁଦେବ ସାହୁ, ଷ୍ଟେଟ୍ ସେକ୍ରେଟାରୀ, ଛାତ୍ରକଂଗ୍ରେସ। ଆମର ମୁଖ୍ୟତଃ ଆଜି କାର୍ଯ୍ୟକ୍ରମର ଦାବି ରହୁଛି, ପ୍ରଥମ ଦାବି କଲେଜରେ ଛାତ୍ର ସଂସଦ ଇଲେକ୍ସନଟା କରାଯାଉ। ଯେହେତୁ ଛାତ୍ର ସଂସଦ ଇଲେକ୍ସନଟା ହେଇପାରୁନାହିଁ, ସରକାର ଏଠି ମନମୁଖୀ ଶାସନ କରୁଛନ୍ତି, ଛାତ୍ର ନେତା ବାହାରି ପାରୁନାହାନ୍ତି। ସେଥିପାଇଁ ସରକାର ଏଠି ମନ ଇଚ୍ଛା କଲେଜରେ ବିସିଜେଡ଼ି ପିଲା, ଏବିଭିପି ପିଲା ମନ ଇଚ୍ଛା ଗୁଣ୍ଡାରାଜ କରୁଛନ୍ତି। ଯେତେବେଳେ ଛାତ୍ର ସଂସଦ ଇଲେକ୍ସନ ହେବ, କଲେଜରେ ନେତା ବାହାରିବେ, ତେଣୁ ସେ ଦୁର୍ନୀତି ଆଉ ହେଇପାରିବେନି କଲେଜରେ, ସରକାରଙ୍କ ମୁଖା ଖୋଲିଯିବ। ସେଥିପାଇଁ ସରକାର ଡରିକି ଏ ଇଲେକ୍ସନଟା ବନ୍ଦ କରି ରଖିଛନ୍ତି। ଆମର ମୁଖ୍ୟ ଦାବି ହେଉଛି ସରକାର ପ୍ରଥମ କଲେଜରେ ଇଲେକ୍ସନ କରାନ୍ତୁ। ଦ୍ୱିତୀୟ ଦାବି ଆମର ହେଉଛି କଲେଜରେ, ସବୁ କଲେଜରେ ପ୍ରାୟତଃ ଦେଖିବେ ଅଧ୍ୟାପକ ପଦଟା ଖାଲି ପଡ଼ିଛି, ସେଇଟା ତୁରନ୍ତ ଫିଲ୍ଅପ୍ କରାଯାଉ। ତୃତୀୟ ଦାବି ରହୁଛି ବିସିଜେଡ଼ି ପିଲା ପ୍ଲସ୍ ଏବିଭିପି ପିଲା କଲେଜରେ ବହୁତ ଗୁଣ୍ଡାରାଜ କରୁଛନ୍ତି। ଯେଉଁ ପିଲା ପାଠ ପଢ଼ିବା ଆସନ୍ତି, ସେମାନେ ତାଙ୍କ ଅଣ୍ଡରୁ ନେଇକି ଗୋଟେ ଆମର ରାଗିଂ ଟାଇପ୍ର ସେଇଟା କରୁଛନ୍ତି। ଆମେ ସେଇଟାକୁ ବନ୍ଦ କରିବା ପାଇଁ ଫାଷ୍ଟ ଚାହୁଁଛୁ ଯେ ରାଗିଂ କଲେଜରେ ରାଗିଂ କୌଣସି ମତେ ହେଇପାରିବନି। ରାଗିଂ ପ୍ରଥମ ବନ୍ଦ ହେବା ଦରକାର କଲେଜରୁ, ପ୍ରଥମେ ଯେଟା ଦାବି ଆମର। ଆଜି ସାରା ଓଡ଼ିଶାରେ ଏନ୍ଏସ୍ୟୁଆଇ ତରଫରୁ ଏ ଡାକରା ଦିଆଯାଇଛି, ପ୍ରତି କଲେଜ ଆଗରେ ଧାରଣା ଦିଆହେବ। ଏଇଟା ସରକାରଙ୍କୁ ଜଷ୍ଟ ଟ୍ରେଲର ଦେଖିଆ ହେଲା। ଯଦି ସରକାର ଏଥିରେ କିଛି ପଦକ୍ଷେପ ନ ନିଅନ୍ତି, ଇଲେକ୍ସନ୍ ନ କରାନ୍ତି, ଆଗାମୀ ଦିନରେ ପୁରା ଟୋଟାଲ ସାରା ଓଡ଼ିଶା କଲେଜ ବନ୍ଦ କରାହେବ।
ପୂର୍ବ ଦିନମାନଙ୍କରେ ଏମିତି ବି ଷ୍ଟ୍ରାଇକ୍ ହେଇଛି, ବିଭିନ୍ନ ପ୍ରକାର ଆନୁଷ୍ଠାନିକ ଭାବେ ବନ୍ଦ ବି କରାହେଇଛି, ନିଆଁ ଜଳା ହେଇଛି, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାହେଇଛି, କିନ୍ତୁ ସରକାର ମାନିନାହାନ୍ତି।
ନାଇଁ, ଏଥରିକ ସରକାର ଏଥିପାଇଁ ମାନିବାକୁ ବାଧ୍ୟ। ଆମର ଏନ୍ଏସ୍ୟୁଆଇ ତରଫରୁ ବହୁତ ପ୍ରୋଗ୍ରାମ ଗୁଡ଼ିଏ ହାତକୁ ନିଆଯାଉଛି। ଆମ ସହିତ ପିଲା ଆମକୁ ମନକୁ ଫୋନ୍ କରି ଡାକୁଛନ୍ତି କି ଭାଇ, ଆମ ସହିତ ଆପଣଙ୍କ ଏନ୍ଏସ୍ୟୁଆଇ ଜଏଣ୍ଟରେ ଜଏନ୍ କରିବୁ ଆପଣଙ୍କ ଗ୍ରୁପ୍ରେ। ମାନେ ପିଲା ଏବେ ଚାହିଁଲେଣି କି ଆମେ କଲେଜ ଇଲେକ୍ସନରେ ବାହାରିବୁ। ମାନେ ଆଜିକା ଡେଟ୍ରେ ଯେତେ ବି ନେତା ହେଇଛନ୍ତି କି ବଡ଼ ବଡ଼ ନେତା, ଏମ୍ଏଲ୍ଏ, ମନ୍ତ୍ରୀ ଯେତେ ହେଇଛନ୍ତି, ସେମାନେ ଫାଷ୍ଟ କଲେଜ କ୍ୟାରିୟରରୁ ଆରମ୍ଭ କରିଛନ୍ତି ରାଜନୀତି, ତାପରେ ଯାଇ ନେତା ହେଇଛନ୍ତି। ତେଣୁ ସବୁ ପିଲା ଏବେ ବୁଝିଲେଣି। ଫାଷ୍ଟ ସବୁ ପିଲାଙ୍କର ଦାବି ଛାତ୍ର କଲେଜରେ ଇଲେକ୍ସନ୍ କରାଯାଉ, ସେଇଟା ପ୍ରଥମ ଦାବି। ଆଉ ଏଠି ଯେଉଁ ତାମିଲ ଶାସନ ଚାଲିଛି, ସେଇଟା ଟୋଟାଲ କେବେ ବି କରାଯିବନି। ଏଠି ସବୁବେଳେ କଂଗ୍ରେସ, ସବୁ ଛାତ୍ରକଂଗ୍ରେସ ସବୁ ଛାତ୍ରମାନଙ୍କ ପାଇଁ ଅଛି, ଛାତ୍ରମାନଙ୍କ ଅଧିକାର ପାଇଁ ଲଢ଼େଇ କରୁଛି। ଯେକୌଣସି ମୁହୂର୍ତ୍ତରେ ଆମେ ଛାତ୍ରମାନଙ୍କ ପାଇଁ ଛିଡ଼ା ହେବାକୁ ପ୍ରସ୍ତୁତ ଅଛି। ଏଠି ଯେଉଁ ତାମିଲ ଶାସନ ଚାଲିଛି, ଏଠି ଦେଖନ୍ତୁ ଏମ୍ଏଲ୍ଏ ମାନେ, ମନ୍ତ୍ରୀମାନେ ଟୋଟାଲ ମୁକ ପାଲଟି ଯାଇ, ତାଙ୍କ ପାଇଁ କିଛି ନାହିଁ। ଏଠି କେବଳ ବାଉଁଶ ବାନ୍ଧିବେ, ଟେଣ୍ଟ ବାନ୍ଧିବେ, ସେମାନେ ଏଇ କାମ କରିବେ। କାରଣ ଯଦି ଟିକେ ପାର୍ଟି କଲେ ତାଙ୍କ ଟିକେଟ୍ କରିଯିବ, ଏ ଭୟରେ ସେମାନେ କିଛି କରିପାରୁନାହାନ୍ତି। ପିଲା ଆମର ଏଇଠି ପାଠ ପଢ଼ିବେ, ସୁରାଟ ଯିବେ ଦାଦନ ଖଟିବାକୁ। ଏଠି ଆମ ଓଡ଼ିଶାରେ କୌଣସି ଶିଳ୍ପ ନାହିଁ, କିଛି ନାହିଁ। କିନ୍ତୁ ପିଲା ଏଥିପାଇଁ ଇଲେକ୍ସନ୍ ହେଲେ ପିଲା ଏଥିପାଇଁ ଜାଣିଯିବେ, କାଳେ ଆମର ମୁଖ୍ୟ ମୁଦ୍ଦାଟା ଜାଣିଯିବେ। ଯେତେବେଳେ ପିଲା ନଲେଜ ବଢ଼ିଲା, ଇଲେକ୍ସନ୍ ହେଲା ପରେ, ରାଜନୀତି ଗଲା ପରେ, ସେ ଯେହେତୁ ଗୋଟେ ନେତା ବାହାରିବ, ସିଏ ତା ପିଲା ଅଣ୍ଡରେ ନେଇ ପିଲା କାଳେ ରାଜ୍ୟ ସରକାର ବିରୁଦ୍ଧରେ ଯିବ, ସେଥିପାଇଁ ଜାଣିଶୁଣି ମାନେ ସରକାର ଇଲେକ୍ସନଟା ବନ୍ଦ କରି ରଖିଛନ୍ତି।
ଆଗାମୀ ଦିନରେ ସରକାର ନ ମାନିବେ, କ'ଣ କରିବେ?
ଟୋଟାଲ ସରକାର ନ ମାନିଲେ ଆଗାମୀ ଦିନରେ ଟୋଟାଲ ଓଡ଼ିଶା ବନ୍ଦ କରାଯିବ। ସବୁ କଲେଜ ଆଗରେ ଗେଟ୍ରେ ତାଲା, ପୁରା କଲେଜରେ ତାଲା ଝୁଲିବ। ସରକାର ଯେଉଁ ବନ୍ଦ ନ ମାନିଅନ୍ତି, ସେ ପର୍ଯ୍ୟନ୍ତ କଲେଜରେ ତାଲା ଝୁଲିବ। ଏଇଟା ଆମର ଏନ୍ଏସ୍ୟୁଆଇ ତରଫରୁ ପ୍ରଥମ ଦାବି ରହିଲା। ଆଗାମୀ ଦିନରେ ଟୋଟାଲ ଫିଲ୍ମ ଦେଖିବ ସାରା ଓଡ଼ିଶା।
ସୂର୍ଯ୍ୟନାରାୟଣ ସ୍ୱାଇଁ, ଛାତ୍ରକଂଗ୍ରେସ ସଭାପତି, ନିଆଳି ନିର୍ବାଚନ ମଣ୍ଡଳୀ।
ଆଜି କ'ଣ କାର୍ଯ୍ୟକ୍ରମ ହେଉଛି, ଆପଣ କ'ଣ କହିବେ?
ଆଜି ଆମ ଏନ୍ଆଇଏସ୍ୟୁ ତରଫରୁ ଆମର ବିଗତ 8 ବର୍ଷ ହେଲା ଯେଉଁ ଛାତ୍ର ସଂସଦ ନିର୍ବାଚନ ବନ୍ଦ ଅଛି, ତା ବିରୁଦ୍ଧରେ ଏବଂ କଲେଜର ଉନ୍ନତିମୂଳକ କାର୍ଯ୍ୟକ୍ରମ ଆଉ ଏବଂ ଖାଲି ପଡ଼ିଥିବା ଲେକ୍ଚର ପଦବୀ ପୂରଣ ପାଇଁକି ଆଜି ଦାବି ଆମେ ରଖିଛୁ।
ମୁଖ୍ୟତଃ କ'ଣ କ'ଣ ଦାବି ରହିଛି?
ମୁଖ୍ୟ ଦାବି ହେଉଛି ଆମର ବିଗତ 8 ବର୍ଷ ହେଲା ଯେଉଁ ସରକାର ଛାତ୍ର ସଂସଦ ନିର୍ବାଚନ ବନ୍ଦ ରଖିଛନ୍ତି, ତାକୁ ତୁରନ୍ତ ପୁଣି ନିର୍ବାଚନ ଆରମ୍ଭ ହେଉ ଏବଂ ପିଲାମାନେ ନିର୍ବାଚନ ବିଷୟରେ ଜାଣନ୍ତୁ, ପଲିଟିକ୍ସ ବିଷୟରେ ଜାଣନ୍ତୁ ଏବଂ କଲେଜରେ ଯେଉଁ ଦୁର୍ନୀତି ହେଉଛି ତାକୁ ବନ୍ଦ କରିବା ପାଇଁ ଆଜି ଆମର ମୁଖ୍ୟ ଦାବି ରହିଛି।